ଜିଲ୍ଲାସ୍ତରୀୟ ପ୍ରଧାନ ଆଚାର୍ଯ୍ୟ ତଥା ସମ୍ପାଦକ ସମ୍ମିଳନୀ। ବରଗଡ଼ ଜିଲ୍ଲା ବରପାଲିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଜିଲ୍ଲାସ୍ତରୀୟ ପ୍ରଧାନ ଆଚାର୍ଯ୍ୟ ତଥା ସମ୍ପାଦକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଥିଲେ। ପଶ୍ଚିମ ସମ୍ଭାଗ ସଂଯୋଜକ ଶ୍ରୀ ଜ୍ୟୋତିରଞ୍ଜନ ମିଶ୍ର ମହୋଦୟ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ ଉପସ୍ଥାପନ କରିଥିଲେ। ମାଧ୍ୟମିକ ବିଭାଗ ବିଦ୍ୟା ମନ୍ଦିରର ସହ ସଂଯୋଜକ ଶ୍ରୀ ଆଶିଷ କୁମାର ରଥ ମହୋଦୟ କାର୍ଯ୍ୟକ୍ରମର ବିବରଣୀ ପଠନ ଉପସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅଧିକାରୀ, ଜିଲ୍ଲା ପ୍ରମୁଖ ଡକ୍ଟର ଶଙ୍କର୍ଷଣ ମେହେର, ଜିଲ୍ଲା ସହ ପ୍ରମୁଖ ମନୋଜ କୁମାର ପଣ୍ଡା, ବିଭାଗ ନିରୀକ୍ଷକ ବିଜୟ କୁମାର ଜେନା, ପ୍ରାନ୍ତ ଶିଶୁ ମନ୍ଦିର ସଂଯୋଜକ ଓ କ୍ଷେତ୍ର ସହ ସଂଯୋଜକ ଖଗେଶ୍ୱର ଦାସ, ସଂଯୋଜନା ସଂକୁଳ ପ୍ରମୁଖ ଆନନ୍ଦ ପ୍ରଧାନ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଆମ ଜିଲ୍ଲାର ମେଧା ଓ ଭାରତୀ କୃଷ୍ଣ ପ୍ରତିଭା ପରୀକ୍ଷାରେ ସଫଳ ହୋଇଥିବା ଭାଇ ଓ ଭଉଣୀମାନଙ୍କୁ ମୁଖ୍ୟ ଅତିଥି ମନ୍ତ୍ରୀ ମହାଶୟଙ୍କ ଉପସ୍ଥିତିରେ ପୁରସ୍କୃତ ପ୍ରଦାନ କରାଯାଇଥିଲା। ଶେଷରେ ସଭାପତି ମହୋଦୟ ଯଦୁମଣି ବିଶି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ସମସ୍ତ ଅନ୍ୟାନ୍ୟ ଅଧିକାରୀ ତଥା ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।